ସାର୍, ଯେଉଁ ଆପଣମାନେ ପିଲାମାନଙ୍କୁ, କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କଲେ, ନେଇ କ'ଣ କହିବେ? ପିଲାମାନେ ଯେଉଁ ସଫଳତା ପାଇଛନ୍ତି, ସଫଳତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଗତକାଲି ଚଳିତ ବର୍ଷ ଯେଉଁ ଶିକ୍ଷାବର୍ଷରେ ଯୁକ୍ତ ଦୁଇ କଳାର ଫଳାଫଳ ପ୍ରକାଶିତ ହେଇଛି ଏବଂ ସେଇ ଫଳାଫଳରେ ଆମର ଯେଉଁ ୟୁନିକ୍ ଏଜୁକେସନ୍ କଲେଜ କମର୍ଦାରେ ଯେଉଁ ଅଛି, ସେଥିରେ ପିଲାମାନେ 100% ସଫଳତା ପାଇଛନ୍ତି। ସେଇ ଦୃଷ୍ଟିରୁ ଆମେ ପିଲାମାନଙ୍କୁ ଆଜି ଗୋଟେ ସମ୍ବର୍ଦ୍ଧିତ ବା ସମ୍ବର୍ଦ୍ଧନା ଦେଉଛୁ ସେମାନଙ୍କୁ। ଏ ସଫଳତା ମୁଁ ତ ବିଶେଷ କରି କହିବି ଏ ଅଞ୍ଚଳବାସୀମାନଙ୍କର ସଫଳତା, ଏ ପିଲାମାନଙ୍କର ସଫଳତା, ସେମାନଙ୍କର ଭଲ ପାଇବା, ଶୁଭାଶୀର୍ବାଦ ପାଇଁ ଅନୁଷ୍ଠାନ ଆଗକୁ ଯାଉଛି ଏବଂ ପିଲାମାନଙ୍କର ଯଥୋଚିତ ଚେଷ୍ଟା ରହିଛି। ଆମମାନଙ୍କର କେବଳ ମାଧ୍ୟମ ଆମେ, କିନ୍ତୁ ପିଲାମାନଙ୍କର ପ୍ରଚେଷ୍ଟାରେ ହିଁ ଏ ସଫଳତା।
ପିଲାମାନଙ୍କର କେତେ ସଫଳତା ପାଇବା ପଛରେ ଆପଣମାନଙ୍କର କେତେ ଭୂମିକା ଥିଲା ଏବଂ ପିଲାମାନେ କେତେ ସମୟ ପରିଶ୍ରମ କରୁଥିଲେ? ଆପଣ ଏ ସଫଳତା ପାଇଲେ ଯେତେବେଳେ, ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ତ ନିଶ୍ଚୟ ଖୁସି ଅଛୁ। ଦେଖନ୍ତୁ, ସବୁବେଳେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାହାନ୍ତି ତାଙ୍କ ପିଲାମାନେ କେମିତି କୃତକାର୍ଯ୍ୟ ହୁଅନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଆମେ ମଧ୍ୟ ସେମିତି ଚାହିଁଥିଲୁ ଏବଂ ଚେଷ୍ଟା ମଧ୍ୟ କରିଥିଲୁ। ଅନୁଷ୍ଠାନର ମୁଁ ଯଦିଓ ସକ୍ରିୟ ନୁହେଁ, ତଥାପି ଛୁଟିରେ ପିଲାମାନଙ୍କୁ ଟିକେ ସମୟ ଦିଏ ଏବଂ ଉପଦେଷ୍ଟା ଭାବରେ ଏତିକି କହିବି, ଏ ଅନୁଷ୍ଠାନର ଯେଉଁ ଅଧ୍ୟାପକ ବା ଅଧ୍ୟାପିକାମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ପିଲାଙ୍କ ପାଇଁ। ରାତି ଦିନ ସେମାନଙ୍କୁ ଫୋନ୍ ଯୋଗେ ସେମାନଙ୍କୁ ନିଦରୁ ଉଠେଇବା ବା ସେମାନଙ୍କୁ କେମିତି ସକ୍ରିୟ କରିକି ସେମାନେ ଭଲ ରେଜଲ୍ଟ କରିପାରିବେ, ସେ ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ତେଣୁ ମୋର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଇବି।
ନାମଟା କହିବେ?
ମୋ ନାମ ସୋନାଲି ପାତ୍ର।
ଆଚ୍ଛା, ଆପଣ ଯେଉଁ ସଫଳତା ପାଇଛନ୍ତି, ସଫଳତାର ଶ୍ରେୟ କାହାକୁ ଦେବେ ଏବଂ କେତେ ରେଜଲ୍ଟ ରଖିଥିଲେ, ଭବିଷ୍ୟତରେ କ'ଣ ହେବ?
ମୁଁ ଚଳିତ ବର୍ଷ +2ରେ 515 ମାର୍କ ରଖି ଫାର୍ଷ୍ଟ ଡିଭିଜନ୍ ପାଇଛି ଏବଂ ଏଥିପାଇଁ ମୁଁ ମୋର ୟୁନିକ୍ ଏଜୁକେସନ୍ ସେଣ୍ଟରରେ କୋଚିଂ ନେଉଥିଲି ଏବଂ ସେଠିକାର ସାର୍ମାନଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି। ତାପରେ ଆମର
ନାମଟା କହିବେ?
କୁମାରୀ ବିଶ୍ୱରୂପା ନାୟକ।
ଯେଉଁ ଆଜି +2ରେ ସଫଳତା ପାଇଛନ୍ତି, କେତେ ମାର୍କ ରଖିଛନ୍ତି ଏବଂ କାହାକୁ ଶ୍ରେୟ ଦେବେ?
ମୁଁ +2ରେ 518 ମାର୍କ ରଖିଛି। ଏଥିପାଇଁ ମୁଁ ମୋ ବାପା ମାଆଙ୍କୁ ପ୍ରଥମେ ଶ୍ରେୟ ଦେବାକୁ ଚାହିଁବି ଏବଂ ୟୁନିକ୍ ଏଜୁକେସନର ସବୁ ସାର୍ମାନଙ୍କର ପ୍ରଚେଷ୍ଟା ଏବଂ ପ୍ରେରଣା ପାଇଁ ମୁଁ ଏହି ସଫଳତା ପାଇପାରିଛି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ 518 ମାର୍କ।
ଆମେ କେହି ନୁହଁ, ଆମେ ମାଧ୍ୟମ। କାରଣ ପିଲା ନିଜେ ପାଠ ପଢ଼ିଛି, ନିଜେ ଚେଷ୍ଟା କରିଛି, ପରୀକ୍ଷାରେ ମଧ୍ୟ ନିଜେ ଲେଖିଛି। ଏବଂ ଏଇଟା ବି ସତ କଥା, ଅନ୍ୟ କଲେଜ କଥା ମୁଁ କହିପାରିବିନି, କମର୍ଦା କଲେଜରେ ପରୀକ୍ଷା ଯେଉଁଭଳି ଭାବରେ ଏ ବର୍ଷ ହେଇଛି, ଏ ବର୍ଷ ନୁହେଁ, ଚାଲିଛି ଯେଉଁଭଳି ଭାବରେ ପରୀକ୍ଷା, ବହୁତ ମାନେ କୌଣସି ପ୍ରକାର ପରୀକ୍ଷାରେ ଢିଲା ନାହିଁ, ସିସି କ୍ୟାମେରା ଅଣ୍ଡରରେ ପରୀକ୍ଷା। ତେଣୁ ଯେଉଁ ପିଲାମାନେ ବି ସଫଳତା ପାଇଛନ୍ତି, କେବଳ ନିଜର କ୍ୱାଲିଟିରେ ପାଇଛନ୍ତି, କୌଣସି ଏକ୍ସଟ୍ରା ସହଯୋଗ ସେମାନଙ୍କୁ ନାହିଁ। ତେଣୁ ଆଗାମୀ ପିଲାମାନଙ୍କୁ ବି କହି ରଖୁଛି, ନିଜେ ଯଦି ଏବେଠୁ ଯେଉଁ କଥା ଜ୍ୟୋତି ସାର୍ କହୁଥିଲେ, ବେଳ ଥାଉ ଥାଉ ଆମେ ନିଜକୁ ନିଜେ ସଜାଡ଼ି ନେବା, ତା ନହେଲେ ଶେଷକୁ ଆଉ କିଛି ନଥିବ। ହାତ ମାପି ଯଦି ଚାଖଣ୍ଡେ ଯଦି ନ ଚାଲିବା, ଆଉ ନେଡ଼ି ଗୁଡ଼ କହୁଣିକି ବହିଗଲେ, ରେଜଲ୍ଟ ବାହାରିଲା ପରେ କାନ୍ଦିକି, ସାର୍ ମୋର 3 ମାର୍କ କମିଗଲା ଫାର୍ଷ୍ଟ କ୍ଲାସରୁ, ମୋର 5 ମାର୍କ କମିଗଲା, ସେତେବେଳେ ଆଉ କେହି କିଛି କରିବାର ନଥିବ। ତେଣୁ ଆଉ ବେଶୀ ସମୟ ନେବି ନାହିଁ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ତମର ଆଗାମୀ ଭବିଷ୍ୟତ ଉଜ୍ଜଳ ହଉ। ଯେଉଁମାନେ ବି କୃତକାର୍ଯ୍ୟ ହେଇଛନ୍ତି, ଆମେ ସେମାନଙ୍କୁ ଆଉ ଥରେ ଡାକିବା, କ'ଣ ଅନର୍ସ ରଖିବା, କ'ଣ ପାଠ ପଢ଼ିବା, ତାଙ୍କୁ ଆଉ ଥରେ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆମେ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଏତିକି କହିବି, always a wrong decision can spoil your life, a right decision can make your life. ଜୀବନର ଗୋଟେ ନିଷ୍ପତ୍ତି ତୁମ ଜୀବନକୁ ଧ୍ୱଂସ କରିପାରେ, ଭଲ ଖରାପ ନିଷ୍ପତ୍ତି, ଏବଂ ଗୋଟେ ଭଲ ନିଷ୍ପତ୍ତି ଜୀବନକୁ ତିଆରି ବି କରିପାରେ, ଭବିଷ୍ୟତ ବି ଗଠନ କରିପାରେ। ତେଣୁ ଚଏସ୍ is yours. ତମେ ଭଲ ନିଷ୍ପତ୍ତି ନେବ କି ଖରାପ ନିଷ୍ପତ୍ତି ନେବ। ବର୍ତ୍ତମାନ ସମାଜରେ 100ରୁ 60% ପିଲା ଖରାପ ନିଷ୍ପତ୍ତି ନେଉଛନ୍ତି, 40% ପିଲା ଭଲ ନିଷ୍ପତ୍ତି ନେଉଛନ୍ତି। ତେଣୁ ଯିଏ ଯେମିତି ନିଷ୍ପତ୍ତି ନେବ, ତାର ଫଳାଫଳ ମଧ୍ୟ ସେମିତି ହେବ। ନିଷ୍ପତ୍ତିର ଅର୍ଥ ତମେ ବୁଝିପାରୁଥିବ, ଖୋଲିକି କହିବାର ନାହିଁ। ପ୍ରେମ, ପ୍ରଣୟ, ପ୍ରୀତି ସମସ୍ତଙ୍କ ପାଇଁ ରହିବା ଦରକାର, କିନ୍ତୁ ପ୍ରେମ, ପ୍ରଣୟ, ପ୍ରୀତି ରହିବ, ପ୍ରଣୟ ବି ରହିବ, ପ୍ରେମଟାକୁ ଟିକେ ଦୂରେଇ ଦେବା। ଯଦି ଦୂରେଇ ଦେବା ତାହେଲେ ସଫଳତା ପାଇବା, ଯଦି ନ ଦୂରେଇବା 3 ମାର୍କ କମିବ, 4 ମାର୍କ ଏମିତି ହେବ। ଯାହା ବି ହଉ, ଏତିକିରେ ମୋ ବାକ୍ୟ ବିରାମ କରୁଛି।